ଜମି ଜାଗା ରେଜିଷ୍ଟ୍ରେସନକୁ ନେଇ ଡିସିଆର୍ ଅଫିସ ଦ୍ୱାରସ୍ଥ ହେଲେ। ଦୀର୍ଘ 4 ମାସ ହେଲା ନବରଙ୍ଗପୁରରେ ଜମି ଜାଗା ଡଙ୍ଗର ଆଦି ବିକ୍ରି କରିବାକୁ ଲୋକେ ଚାହୁଁଥିଲେ ମଧ୍ୟ କୌଣସି ବିକ୍ରିବଟାର ରେଜିଷ୍ଟ୍ରେସନ ଡିଏସ୍ଆର୍ ଅଫିସରେ ହୋଇପାରୁନଥିବାରୁ ଆଜି ନବରଙ୍ଗପୁରର କ୍ରେତା ଓ ବିକ୍ରେତାମାନେ ନବରଙ୍ଗପୁରର ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀ ପ୍ରହ୍ଲାଦ ତ୍ରିପାଠୀଙ୍କ ନେତୃତ୍ୱରେ ଶ୍ରୀ ଟିଙ୍କୁ ଜୈନ, ଅଭିଷେକ ତ୍ରିପାଠୀ, କେ ଶ୍ରୀନିବାସ ରାଓ ଓ ଭେଙ୍କଟ ରାଓ, ପ୍ରଶାନ୍ତ ବୈପାରୀ ସମେତ 30 ଜଣଙ୍କରୁ ଉର୍ଦ୍ଧ୍ୱ ଜମି କ୍ରେତା ଓ ବିକ୍ରେତା ଡିଏସ୍ଆର୍ ଅଫିସ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ସମସ୍ତେ ଡିଏସ୍ଆର୍ ମୀରା ନାୟକଙ୍କ ସହ ସାକ୍ଷାତ କରି ରେଜିଷ୍ଟ୍ରି ସମ୍ବନ୍ଧୀୟ ସମସ୍ତ ନିୟମାବଳୀ ବୁଝିଥିଲେ। ନବରଙ୍ଗପୁରରେ କୌଣସି ଜମି ବିକ୍ରିବଟା ହୋଇପାରୁନଥିବାରୁ ଜନସାଧାରଣ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ବୋଲି ସମସ୍ତେ ଡିସିଆର୍ ମୀରା ନାୟକଙ୍କୁ କହିଥିଲେ। ଯଦି ଶୀଘ୍ର ଏହାର ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ କାର୍ଯ୍ୟାଳୟ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାଇ ଦେଇଛନ୍ତି।
ରେଜିଷ୍ଟ୍ରେସନ ବନ୍ଦ ହୋଇଛି। ଜିଲ୍ଲା ଯାକ ରେଜିଷ୍ଟ୍ରେସନ ପାଇଁ ବୋଲି ଲୋକ ହନ୍ତସନ୍ତ ହେଉଛନ୍ତି। ଜଣେ ବାହାଘର ପାଇଁ, ବ୍ରତଘର ପାଇଁ ଜାଗାଟେ ବିକି ପାରୁନାହିଁ। ଜଣେ ଟ୍ରିଟମେଣ୍ଟ ହେବା ପାଇଁ ଯାଇପାରୁନାହିଁ, ପଇସା ପତ୍ର ନାହିଁ। ଏଭଳି ପରିପ୍ରେକ୍ଷୀରେ ସରକାର ଯେଉଁ ନିୟମ ତିଆରି କଲେ, ମନ୍ତ୍ରୀ ଯେଉଁ କଥା ଟିଭିରେ ବାହାରିକି କହିଲେ, ସରକାରଙ୍କର ଗାଇଡ଼ଲାଇନ୍ ଫିକ୍ସ ହେଲା, ତାପରେ ମଧ୍ୟ ରେଜିଷ୍ଟ୍ରେସନ କାହିଁକି ବନ୍ଦ କରାଯାଇଛି? ସେଥିପାଇଁ ନିୟମାବଳୀ ମାରିକି ସରକାର ଯଦି ନିୟମ କରିଛନ୍ତି, ନିୟମ ଅନୁସାରେ ବି ରେଜିଷ୍ଟ୍ରେସନ କର। ସେଇଟା ବି ରେଜିଷ୍ଟ୍ରେସନ ହେଉନାହିଁ। ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ବନ୍ଦ ମାନେ କ'ଣ ଅଫିସ୍ ବନ୍ଦ ହେଇଯିବ? ଅଫିସରେ କିଏ ଦରମା ପାଉନାହାନ୍ତି? ଅଫିସ୍ କାହିଁକି ଖୋଲା ହେଉଛି? ଅଫିସ୍ ବନ୍ଦ କରିଦିଆଯାଉ।
ଆଚ୍ଛା, ଆପଣ କ'ଣ ଆହ୍ୱାନ ଦେବାକୁ ଚାହୁଁଛନ୍ତି?
ଆମେ କହୁଛୁ, ସରକାର ଯାହା ନିୟମ ବି ତିଆରି କରିଛନ୍ତି, ନିୟମାବଳୀ ଅଫିସରେ ଲଗାନ୍ତୁ, ଯଥାଶୀଘ୍ର ରେଜିଷ୍ଟ୍ରେସନ ଷ୍ଟାର୍ଟ ହଉ। ଯେଉଁ ନିୟମ ସରକାର କରିଛନ୍ତି, ସେଇ ନିୟମ ଅନୁସାରେ ରେଜିଷ୍ଟ୍ରେସନ ହଉ, କିନ୍ତୁ ରେଜିଷ୍ଟ୍ରେସନ ତ ହଉ। କିଛି କ୍ଲିୟର ନାହିଁ।
ଗାଇଡ଼ଲାଇନ୍।
ଅଫିସରକୁ ପଚାରିଲେ କହିପାରୁନାହାନ୍ତି। 8 ଦିନ ଯୋଗ, 15 ଦିନ ଯୋଗ। କ'ଣ ଅଫିସ କ'ଣ ଏମିତି ଚାଲେ? 8 ଦିନ ଯୋଗ, 15 ଦିନ ଯୋଗ। ମନ୍ତ୍ରୀ ସିଆଡ଼େ ଟିଭିରେ କହିଲେଣି ଓ ଏପଟେ ସମସ୍ତଙ୍କର ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଲାଣି ଅଦର ଡିଷ୍ଟ୍ରିକ୍ଟରେ, ଆମର ଜିଲ୍ଲାରେ କାହିଁକି ହେଉନାହିଁ? ତାର ପାଇଁ ଆଜି ଆମେ ଘେରାଉ କରିଛୁ ଅଫିସ ଏବଂ ଅନଶନରେ ବସିଛୁ। ଯଦି ରେଜିଷ୍ଟ୍ରେସନ ଅଫିସରୁ ଆମେ ସାଟିସ୍ଫ୍ୟାକ୍ସନ୍ ଆନ୍ସର୍ ଦେବ, ତାହେଲେ ଆମେ ନିଶ୍ଚିତ ଭାବରେ ତାଙ୍କଠୁ ପ୍ରତିଶ୍ରୁତି ପାଇଲା ପରେ ଏଇ ଧାରଣାକୁ କଲ୍ ଅଫ୍ କରିବୁ।
ସାର୍, କେତେ ସମୟ ଧାରଣା କରିବେ?
ଆମେ ପୁରା ରହିଲୁ 5ଟା ପର୍ଯ୍ୟନ୍ତ। ଜନସାଧାରଣ ଜାଣନ୍ତୁ ଯେ ରେଜିଷ୍ଟ୍ରେସନ କାହିଁକି ବନ୍ଦ ହେଇଛି। ଘରେ ଘରେ ଲୋକ ଅଛନ୍ତି, କେହି ବି ପାଟି କରୁନାହାନ୍ତି ଯେ ସରକାର ଗୋଟେ ନିୟମ ଆଣିବେ, ନିୟମ ଆଣିବେ। ସରକାର ତ ନିୟମ କରିଦେଲେ, ସେ ନିୟମ ପାଳନ କରିବା ଦାୟିତ୍ୱ ହେଉଛି ରେଜିଷ୍ଟ୍ରେସନ ଅଫିସରର। ସେ କାହିଁକି ପାଳନ କରୁନାହାନ୍ତି?
ଆଚ୍ଛା, ଗାଇଡ଼ଲାଇନ୍ କ'ଣ ଦେଲେ କି?
ଗାଇଡ଼ଲାଇନ୍ ଆଇଲାଣି, 9/6ରେ ଆସିଲାଣି ଗାଇଡ଼ଲାଇନ୍। ସେ ଗାଇଡ଼ଲାଇନ୍ ଗୋଟେ ଗାଇଡ଼ଲାଇନ୍ ଆସିକି ପଚାରିଲେ କହୁଛନ୍ତି ଆହୁରି କ'ଣ କ୍ଲାରିଫିକେସନ୍ ମାଗିଛୁ। କି କ୍ଲାରିଫିକେସନ୍ ମାଗିଛୁ? ସାରା ରାଜ୍ୟ ଯାକ ତ ଗୋଟେ ରେଜିଷ୍ଟ୍ରେସନ ନିୟମ, ରେଜିଷ୍ଟ୍ରେସନ ନିୟମ ଅନୁସାରେ ରେଜିଷ୍ଟ୍ରେସନ ହେବ। ରେରା ଲାଗୁ ହେଲେ ଲାଗୁ କର, ଟାଉନ୍ ପ୍ଲାନିଂ ଲାଗୁ ହେଲେ ଲାଗୁ କର, ଯାହା ନିୟମ ଅଛି ଲାଗୁ କର, କିନ୍ତୁ ରେଜିଷ୍ଟ୍ରେସନ ବନ୍ଦ କରନ।
ସାର୍, କେତେ ଦିନ ହେଲା ଏଇଟା ବନ୍ଦ କରିଦେଉଛି?
ଏଇଟା ପ୍ରାୟ ତ 3 ମାସ ହେଲାଣି ରେଜିଷ୍ଟ୍ରେସନ ହେଉନାହିଁ, ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ହେଉନାହିଁ। ନିୟମଠୁ ଆରମ୍ଭ ହେବ, ସେ ତାରିଖଠୁ ବି ଆରମ୍ଭ ହେଉନାହିଁ।
ଆଜି ଯେଉଁ ଅଭିଯୋଗଟି ଆଣିଥିଲେ ଜନତା, ନବରଙ୍ଗପୁର ଜିଲ୍ଲା ଜନତାମାନେ, ସେମାନେ ଭାବୁଛନ୍ତି ଏଇଟା ଗୋଟେ ମାନେ ତାଙ୍କ ମାଇଣ୍ଡରେ ଗୋଟେ ମିସକନସେପସନ୍ ରହିଛି ଯେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ ହେଉନି। କିନ୍ତୁ ଆଜ୍ ପର୍ HMUD notification, ଯେଉଁଟା ବିଜ୍ଞପ୍ତି ପ୍ରକାଶ ପାଇଛି 9 ଜୁନ୍ 2025, ଆଉ ଆମର ଅନରେବଲ୍ ମିନିଷ୍ଟର ବି 19 ଜୁଲାଇକୁ ଆମକୁ ଡାକିଥିଲେ, ଷ୍ଟେଟ୍ ଲେଭେଲ୍ ମିଟିଂରେ ବି କ୍ଲାରିଫାଏ କରିଛନ୍ତି ଯେ ଆମର ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ ହେଉଛି। ଯାହା ବନ୍ଦ ଥିଲା, ଏବେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଲାଣି। ମୁଁ ତାଙ୍କୁ ନିୟମ ଅନୁଯାୟୀ ଯାହା ଯାହା ଦରକାର, ଯାହା ଯାହା ଗାଇଡ଼ଲାଇନ୍ ହିସାବରେ ତାଙ୍କୁ ଆୱେର୍ କରୁଥିଲି।
କ'ଣ ନିୟମ ରହିଛି?
ନିୟମ ରହିଛି ଯେ ଆପଣଙ୍କର ଯଦି ଆପଣ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ କରିବେ, there is a one time exemption till the plot size is 500 square meter। ମାନେ ଯଦି 500 ସ୍କୋୟାର ମିଟର ଗୋଟେ ଜାଗାଟା ଅଛି, ସେତିକି ଯାଏଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ ଆଉ ୱାନ୍ ଟାଇମ୍ ଆପଣ ଜାଗା ବିକିପାରିବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଯାହା ଯାହା ନିୟମ ଅନୁଯାୟୀ ଗାଇଡ଼ଲାଇନ୍ସ ଫଲୋ କରିବାକୁ ପଡ଼ିବ, ଯେମିତିକି ଟାଉନ୍ ପ୍ଲାନିଂ ଲେଆଉଟ୍ ଆପ୍ରୁଭାଲ୍ ଆଣିବେ ଯଦି ଟାଉନ୍ ପ୍ଲାନିଂ ଏରିଆରେ ରହୁଛନ୍ତି। ଯଦି ରୁରାଲ୍ ଏରିଆରେ ଅଛନ୍ତି, ଆପଣଙ୍କ ଜମିଟି ଅଛି, ତାହେଲେ ବିଡ଼ିଓଙ୍କର ଲେଆଉଟ୍ ଆପ୍ରୁଭାଲ୍ ଆଣିବେ। ତା ସହିତ ରେରାର ଗାଇଡ଼ଲାଇନ୍ସ ଫଲୋ କରିବେ। ଏହି ବିଷୟରେ ମୁଁ ତାକୁ ଜଣାଇଥିଲି।
ରେରା କୋଉଠି ଏଠି ଅଛି ନା କ'ଣ?
ରେରା ଆପଣ ଆମର କ୍ୟାପିଟାଲରେ ଅଛି, ଭୁବନେଶ୍ୱରରେ ଅଛି।
ତ ଗୋଟେ ସାଧାରଣ ଲୋକ ରେରା ଅଫିସ କେମିତି ପହଞ୍ଚିବ ସେ, ଆଉ ଆପଣ କ'ଣ ତାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ଏଇ ଜିନିଷଟା ଆମେ ଫିଡ଼ବ୍ୟାକ୍ ମାଧ୍ୟମରେ ଆମର ଉପରସ୍ଥ ଅଧିକାରୀ ଆଇଜିଆନ୍କୁ ଜଣେଇବୁ ଯେ ଆମ ଅଞ୍ଚଳର ଲୋକ କ'ଣ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆଉ ଏଇଟା ଆମେ ଲିଖିତ ମାଧ୍ୟମରେ ତାଙ୍କୁ ଜଣେଇବୁ।
ହେଲେ ପିଚ ବାଲା କ'ଣ କଲେ? ରହିଲେ ନା ଗଲେ ନା କ'ଣ?
ତାଙ୍କୁ ମୁଁ ଡାଉଟ୍ କ୍ଲିୟର କଲି। ଯାହା ଯାହା ତାଙ୍କ ମନରେ ଡାଉଟ୍ ଥିଲା ରିଗାର୍ଡ଼ିଂ ଯାହା ରୁଲ୍ସ ଅଛି, ମୁଁ ତାଙ୍କୁ ପଢ଼ିକି ଶୁଣେଇଲି ଆଉ ଗୋଟେ ଗୋଟେ କପି ଦେଲି। ତ ସେଇ ଭିତରୁ ସେମାନେ ଜାଣିବେ ଯେ ରେଷ୍ଟ୍ରିକ୍ସନ୍ କେଉଁ ଯାଏଁ ଅଛି ଆଉ ତାଙ୍କୁ କେଉଁ କେଉଁ ଗାଇଡ଼ଲାଇନ୍ସ ଫଲୋ କରିବାକୁ ପଡ଼ିବ, ସେ ବିଷୟରେ ତାକୁ ଆୱେର୍ କରେଇଲି।
ରୁଲ୍ସ କାହିଁକି ଆପଣ ଅଫିସରେ କିଛି ଟଙ୍ଗା ଯାଉନାହିଁ କିମ୍ବା କେଉଁଠି କାହାକୁ
ଆମେ ରୁଲ୍ସ ସେଇଟା କରିଦେବା। ଲୋକଙ୍କ ମାଧ୍ୟମରେ ଏଇଟା ଜଣାଇବା ପାଇଁ ଆମେ ସେଇଟା ଏଜ୍ ସୁନ୍ ଏଜ୍ ପସିବଲ୍ ଆମେ ଗୋଟେ ନୋଟିସ୍ ବୋର୍ଡ଼ରେ ଲଗାଉଛୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।